ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡି ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ 2006 ମସିହାରେ ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ ଏହି ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 102। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 2006 ମସିହାରେ କେମିତି କ୍ୱେଶ୍ଚନ୍ ଆସିଥିଲା। ଆଉ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡି ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇପାରିବେ। ତା ସହିତ ଇଗ୍ନୋ ବିଇଡି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଏଥିରେ ଆପଣମାନେ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏହି PDFଟି ଯଦି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ କରିନେବା। ତ question number 31, the first woman president of the Indian National Congress was? ତ ପ୍ରଥମ ମହିଳା କିଏ ଥିଲେ, ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଆପଣମାନେ ଅପସନ୍ଟିକୁ ଭଲ ଭାବରେ ଦେଖନ୍ତୁ, ଅପସନ୍କୁ ପଢ଼ନ୍ତୁ, ଆନାଲିସିସ୍ କରନ୍ତୁ ଆଉ ଉତ୍ତର କମେଣ୍ଟ କରନ୍ତୁ। ତ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି Annie Besant. Annie Besant was the first woman president of the Indian National Congress in 1917, symbolizing a significant milestone in Indian politics, ଯାହାକି ଆମ ଇଣ୍ଡିଆନ୍ ପଲିଟିକ୍ସ ପାଇଁ ଏକ ସିଗ୍ନିଫିକାଣ୍ଟ ମାଇଲଷ୍ଟୋନ୍ ବନିଥିଲା। ଆଉ କିଏ ଥିଲେ ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ? ଯିଏକି ଥିଲେ ଆନି ବେସାନ୍ତ ଥିଲେ। ଯଦି ଆମକୁ କ୍ୱେଶ୍ଚନ୍ କରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯିଏକି ଭାରତୀୟ ଥିଲେ, ଇଏ ଥିଲେ ବିଦେଶୀ, କିନ୍ତୁ ଯଦି ଭାରତୀୟ ଓମେନ୍ ଯଦି ପଚାରେ, ତେବେ ତାର ଉତ୍ତର କ'ଣ ହେବ? ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି ସରୋଜିନୀ ନାଇଡୁ ହେବ। ତ ଏହାର ଥିଲା ଉତ୍ତର ଆନି ବେସାନ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ କ୍ୱେଶ୍ଚନ୍ ନମ୍ବର 32 କ'ଣ ଦେଇଛି। The earliest inscription on stone in India were in which language? ୟାନି କି ପ୍ରାଥମିକ ଭାବରେ ଯେଉଁ ଆମର ସବୁ ଇନସ୍କ୍ରିପସନ୍ ଲେଖା ହେଉଥିଲା, ୟାନି କି ଶିଳାରେ ଯେଉଁ ଲିପି ଲେଖା ହେଉଥିଲା, ସେଇ ଲିପି ଗୁଡ଼ିକ କେଉଁ ଭାଷାରେ ଲେଖା ହେଉଥିଲା? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି ବ୍ରାହ୍ମୀ। Earlier stone inscription like Ashokan edicts were written in Brahmi script, which is considered one of the oldest script in India. ଏମିତିକି ଆମର ଯେଉଁ ଆର୍ଲିୟର ଇନସ୍କ୍ରିପସନ୍ ଥିଲା, ସେଟାକୁ ଆମେ କ'ଣ କନସିଡର କରୁଛେ? ଅଶୋକାନ ଏଡିକ୍ଟକୁ ନେଉଛେ। ତାଙ୍କ ସମୟରେ ଯେଉଁ ଇନସ୍କ୍ରିପସନ୍ ଲେଖା ହେଇଥିଲା, ତାହାକୁ ଆମେ ଗ୍ରହଣ କରୁଛେ। ତ ସେଇ ଯେଉଁ ଇନସ୍କ୍ରିପସନ୍ ଲେଖା ହେଇଥିଲା, ଶିଳାଲିପି ଲେଖା ହେଇଥିଲା, ତାହା କେଉଁ ଭାଷାରେ ଲେଖା ହେଇଥିଲା? ବ୍ରାହ୍ମୀ ଭାଷାରେ ଲେଖା ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ, railway were introduced in India when the Governor General of India was? ଆମର ଯେଉଁ ରେଲୱେ ଇଣ୍ଡିଆକୁ ଆସିଲା, ତ ସେଇ ସମୟରେ ଇଣ୍ଡିଆର କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି Dalhousie. Lord Dalhousie introduced railway in India in 1853 to improve administrative control and economical activity. Administrative କଣ୍ଟ୍ରୋଲକୁ improve କରିବା ପାଇଁ, ୟାନି କି ପ୍ରଶାସନିକ ନିୟନ୍ତ୍ରଣ ଆଣିବା ପାଇଁ ଆଉ ଇକୋନୋମିକ୍ ଅର୍ଥନୈତିକ ଆକ୍ଟିଭିଟି କରିବା ପାଇଁ ସିଏ ଏମିତି ସୁବିଧା କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରେଲୱେର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 34। ତ ଦେଖିନିଅନ୍ତୁ, what should be given to an athlete for instant energy? ଜଣେ ଆଥଲେଟ୍କୁ ଇନଷ୍ଟାଣ୍ଟ ଏନର୍ଜି ପାଇବା ପାଇଁ କ'ଣ ଦିଆଯାଇଥାଏ? ତ କେଉଁ ନ୍ୟୁଟ୍ରିଏଣ୍ଟ ଦିଆଯାଇଥାଏ? ଯେଉଁଟାକି ହେଲା ଅପସନ୍ ଦେଖିକି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି କାର୍ବୋହାଇଡ୍ରେଟ୍। ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ଆମ ଦେହରେ ବହୁତ ଶୀଘ୍ର ମେଲ୍ଟ ହୋଇଯାଇଥାଏ, ୟାନି କି ମିଳିଯାଇଥାଏ, ଯେଉଁଥିପାଇଁ କି ସେଥିରୁ ଥିବା ନ୍ୟୁଟ୍ରିଏଣ୍ଟ ଆମକୁ ଶୀଘ୍ର ମିଳିଯାଇଥାଏ। ତ ୟାନି କି ଏନର୍ଜି ଆମକୁ ଶୀଘ୍ର ମିଳିଯାଇଥାଏ। ତ carbohydrate are quick source of energy as they rapidly converted into glucose, ୟାନି କି ସେମାନେ ଗ୍ଲୁକୋଜକୁ ରାପିଡ଼ଲି କନଭର୍ଟେଡ଼ ହେଇଯାଉଥିବାରୁ ଆମକୁ ଶୀଘ୍ର ଏନର୍ଜି ମିଳିଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 35।
The place in India receiving the lowest waterfall. ଇଣ୍ଡିଆରେ କେଉଁ ସ୍ଥାନରେ ସବୁଠୁ ଲୋଏଷ୍ଟ ୱାଟରଫଲ୍ ରିସିଭ୍ ହେଉଛି, ବୃଷ୍ଟିପାତ ବହୁତ କମ୍ ପରିମାଣରେ ହେଉଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି ଜୈସଲମେର। Jaisalmer located in the Thar desert. କେଉଁଠି ଅଛି? ଥର୍ ଡେଜର୍ଟରେ ଅଛି। Is one of the driest region in India, ଯେଉଁଟାକି ଇଣ୍ଡିଆ ପାଇଁ ସବୁଠୁ ଶୁଷ୍କ ଏରିଆ ଜୈସଲମେର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Cow's milk is rich source of. Cow's ମିଲ୍କରେ କ'ଣ ଅଛି, କେଉଁ ଭିଟାମିନ୍ ଅଧିକ ପରିମାଣରେ ଅଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି vitamin A. Cow's milk is significant source of vitamin A, important for vision ଆଉ ଇମ୍ୟୁନିଟି। ଆମର ଇମ୍ୟୁନିଟି ପାଇଁ ଆଉ ଆମ ଭିଜନ୍ ପାଇଁ, I power strong କରିବା ପାଇଁ ଯେଉଁଟାକି ଭିଟାମିନ୍ ଏ ଆବଶ୍ୟକ, ତାହା ପ୍ରଚୁର ପରିମାଣରେ ଭିଟାମିନ୍ ଏ କେଉଁଥିରେ ଅଛି? କାଉ ମିଲ୍କରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Earthquake is measured by using, ମାନେ ଆର୍ଥକ୍ୱେକ୍ କିପରି ଆମେ ମାପିପାରିବା, ଭୂମିକମ୍ପ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି seismograph. A seismograph is used to measure and record details of earthquake such as magnitude and duration. Magnitude ଆଉ ଡ୍ୟୁରେସନ୍କୁ ରେକର୍ଡ଼ କରିବା ପାଇଁ ଆର୍ଥକ୍ୱେକ୍ର ଆମେ କେଉଁ ଡିଭାଇସ୍ ବ୍ୟବହାର କରୁଛେ? ଯେଉଁଟାକି ହେଲା ସେସ୍ମୋଗ୍ରାଫ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ, Mudaliar Commissions 1952ରୁ 53 had recommended opening of. Mudaliar Commission ଯେଉଁଟାକି 1952ରୁ 1953 ଭିତରେ କାର୍ଯ୍ୟକାରୀ ହୋଇଥିଲା, ସେଇ କମିଶନ କ'ଣ ସୁପାରିଶ କରିଥିଲା, କ'ଣ ରେକମେଣ୍ଡେସନ୍ କରିଥିଲା, କ'ଣ ଖୋଲିବା ପାଇଁ? ତ ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି multipurpose secondary school. Mudaliar Commission emphasized diversified education through multipurpose secondary school. Multipurpose school ଖୋଲିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ତ କାହାର ଥିଲା? ମୁଦାଲିୟାର କମିଶନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 39. Emphasis on common school system was first laid by. ମାନେ କମନ୍ ସ୍କୁଲ ସିଷ୍ଟମ୍ ଏହାକୁ କେଉଁ ଅର୍ଗାନାଇଜେସନ୍ ୟା ଫିର୍ କେଉଁ କମିଶନ ମାନେ ଏମ୍ଫାସିସ୍ କରିଛି ଏହା ଖୋଲିବା ପାଇଁ, ୟା ଫିର୍ ଏହା ତୁଲାଇବା ପାଇଁ କେଉଁ କମିଶନ ଏହାକୁ ରେକମେଣ୍ଡ କରିଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3 ରହିବେ, ୟାନି କି Kothari Commission. Kothari Commission advocated for a common school system to provide equal access to education. ଏଜୁକେସନରେ equal access ଆଣିବା ପାଇଁ କମନ୍ ସ୍କୁଲ ସିଷ୍ଟମର ରେକମେଣ୍ଡେସନ୍ ଆଡ଼ଭୋକେଟିଂ କିଏ କରିଥିଲା? ଯେଉଁଟାକି ହେଲା କୋଠାରୀ କମିଶନ, ଯେଉଁଟାକି 1963ରେ ଏହା ଫର୍ମେସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 40. The first committee which looked into the problem of wastage and stagnations at the primary stage was. First କେଉଁ କମିଟି ଯେଉଁଟାକି ପ୍ରୋବ୍ଲେମ୍ ବୁଝିଲା, ସବୁ ଅଳିଆ ଆବର୍ଜନା ଯାହା ପ୍ରାଇମେରୀ ଷ୍ଟେଜ୍ରେ ଯାହା ସବୁ ଅଳିଆ ଆବର୍ଜନା ଘଟୁଛି, ସବୁ ମାନେ ଅପଚୟ କାର୍ଯ୍ୟ ହେଉଛି, ତାର ସ୍ଥିରତା ଆଣିବା ପାଇଁ କେଉଁ କମିଟି କାମ କରୁଥିଲା? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି Hartog Committee. The Hartog Committee 1929 analyzes the issues of wastage and stagnation of primary education. Primary education system ରେ ଯେଉଁ ସ୍ଥିରତା ନେବା ପାଇଁ, ତାର ଅପଚୟ ସମସ୍ୟାକୁ ଦୂର କରିବା ପାଇଁ ଏହା କାମ କରିଥିଲା, ଯେଉଁଟାକି ହେଲା Hartog Committee 1929. Next question ଯିବା, question number 41. Give me blood, I promise you freedom. ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ଯେଉଁ ଲାଇନ୍ କିଏ ଅଟର୍ଡ କରିଥିଲେ, କିଏ କହିଥିଲେ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି ସୁଭାଷ ଚନ୍ଦ୍ର ବୋଷ। The famous slogan by Subhash Chandra Bose inspired Indians during the freedom struggle. Freedom struggle ସମୟରେ ସୁଭାଷ ଚନ୍ଦ୍ର ବୋଷ ଏଇ ଲାଇନ୍ କହିଥିଲେ, ଏଇ ସ୍ଲୋଗାନ କହିଥିଲେ, ଯେଉଁଟାକି ହେଲା "Give me blood, I promise you freedom." ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 42. Which of the following is not a principle of Panchsheel? ପଞ୍ଚଶୀଲର କେଉଁଟା ଏକ ତତ୍ତ୍ୱ ନୁହଁ, ତ ପ୍ରିନ୍ସିପଲ୍ ନୁହଁ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି ନନ୍ ଆଲାଇନ୍ସ, ମାନେ non alignment is not a Panchsheel principle, ଯେଉଁଟା ପଞ୍ଚଶୀଲ ପଞ୍ଚଶୀଲ ପ୍ରିନ୍ସିପଲ୍ ନୁହଁ। The Panchsheel principle emphasize mutual respect, coexistence, non interference. ମାନେ ଏହା ପରସ୍ପରକୁ ସମ୍ମାନ ଜଣାଇବା, କୋ ଏକ୍ଜିଷ୍ଟାନ୍ସ ମାନେ ସମଭାଗିତା ରହିବା, ତାପରେ ନନ୍ ଇଣ୍ଟରଫେରେନ୍ସ ମାନେ କୌଣସି ହସ୍ତକ୍ଷେପ କରିବାନି। ଏହା କ'ଣ ଦେଖାଉଛି? ପଞ୍ଚଶୀଲ ପ୍ରିନ୍ସିପଲ୍ ତାହା ସଜେଷ୍ଟ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 43. In India diamond are found at? ଇଣ୍ଡିଆରେ ଡାଇମଣ୍ଡ କେଉଁଠି ମିଳିଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି ପାନା। ପାନା, ମଧ୍ୟପ୍ରଦେଶ। Panna is a prominent site for diamond mining in India. ଇଣ୍ଡିଆର ଡାଇମଣ୍ଡ ମାଇନିଂ ପାଇଁ ଯେଉଁଠି ଫେମସ୍ ସ୍ଥାନ ରହିଲା, ଯେଉଁଟାକି ହେଲା ପାନା। କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 44. The first private university in India completely independent of government aid was? ଏଣିକି ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ସ୍ୱାଧୀନ ହେଲା, ସ୍ୱାଧୀନତା ପରେ ପ୍ରଥମ ପ୍ରାଇଭେଟ୍ ୟୁନିଭର୍ସିଟି ଯେଉଁଟା ବନିଥିଲା ତା କ'ଣ? ଯାହାକି ପ୍ରାଇଭେଟ୍ ୟୁନିଭର୍ସିଟି ବନିଥିଲା ଆଉ ପ୍ରାଇଭେଟ୍ ଫଣ୍ଡିଂ ଦ୍ୱାରା ବି ତାହା ଚାଲିଥିଲା। ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି ବିଶ୍ୱଭାରତୀ ଶାନ୍ତି ନିକେତନ। ବିଶ୍ୱଭାରତୀ ଶାନ୍ତି ନିକେତନ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ବିଶ୍ୱଭାରତୀ ଶାନ୍ତି ନିକେତନ ଏହାକୁ ବନାଇଥିଲେ, ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏହା ବନିଥିଲା। Was first private university to operate without government funding. Government funding ଦ୍ୱାରା ହିଁ ଏହା ଅପରେଟ୍ ହେଉଥିଲା। କିଏ ଅପରେଟ୍ କରୁଥିଲେ? ରବୀନ୍ଦ୍ରନାଥ ଟାଗୋର କରୁଥିଲେ, ୟାନି ବିଶ୍ୱଭାରତୀ ଶାନ୍ତି ନିକେତନ ୟୁନିଭର୍ସିଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 45। ତ ଦେଖିନିଅନ୍ତୁ, Pakistan Paper has been authored by? Pakistan Paper ଏହାର ଅଥର କିଏ ଥିଲେ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି ଡକ୍ଟର ସାଦିକ ହୁସେନ। ଡକ୍ଟର ସାଦିକ ହୁସେନ ଯିଏକି ଥିଲେ, the book discuss the Pakistan political and social dynamic. ମାନେ ଡକ୍ଟର ସାଦିକ ହୁସେନ ଯିଏକି ଏଇ ବୁକ୍ର ଅଥର ଥିଲେ ପାକିସ୍ତାନ ପେପର। ପାକିସ୍ତାନ ପେପର କେଉଁ ବିଷୟରେ ଦର୍ଶାଉଛି? ଯାହାକି ପାକିସ୍ତାନର ପଲିଟିକାଲ ଆଉ ସୋସିଆଲ ଡାଇନାମିକ୍ କନସେପ୍ଟ ଉପରେ ତାହା ଦର୍ଶାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 46. Which city hosted the 2010 Commonwealth Games? କେଉଁ ସିଟି 2010 ମସିହା ଯେଉଁ କମନୱେଲ୍ଥ ଗେମ୍ ହୋଇଥିଲା ତାକୁ ହୋଷ୍ଟ କରିଥିଲା? ଅପସନ୍ ଦେଖି ଆପଣ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 2, ୟାନି କି New Delhi. New Delhi successfully hosted the 2010 Commonwealth Game. ଏହାକୁ ସେ ହୋଷ୍ଟ କରିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Mr. Harita Kaur has the distinction of being the first Indian woman. Mrs Harita Kaur ହେଲା, ଇଏ କେଉଁ ଫିଲ୍ଡରେ ଫାଷ୍ଟ ହେଉଥିଲେ, ସେଥିପାଇଁ ତାଙ୍କୁ ଡିଷ୍ଟିଂସନ୍ କରାଯାଇଥିଲା, ତାଙ୍କୁ ମାନେ ଲୋକ ଆଭିମୁଖ୍ୟକୁ ଅଣାଯାଇଥିଲା? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା କହିଲେ ଅପସନ୍ ନମ୍ବର 2, ୟାନି କି pilots to fly an aircraft solo. Harita Kaur made history in 1994 to fly solo as an Indian Air Force pilot. Indian Air Force pilot ଆକାରରେ ସେ ସୋଲୋ ଫ୍ଲାଏ କରିଥିଲେ କେବେ? 1994ରେ। ସେଇଥିପାଇଁ ହରିତା କର୍କୁ ମାନେ ତାଙ୍କୁ ଫାଷ୍ଟ ଓମେନ୍ର ଡିଷ୍ଟିଂସନ୍ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 48. Silver is most abundantly found in the state of? Silver କେଉଁଠାରେ ପ୍ରଚୁର ପରିମାଣରେ ମିଳୁଛି? ଅପସନ୍ ଦେଖି ଆପଣ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4 3 ରହିବ, ୟାନି କି ରାଜସ୍ଥାନ। Rajasthan is rich silver deposit notable at Zawar mines, ଯେଉଁଟାକି ଜୱାର ମାଇନ୍ସ ସହିତ ରହିଛି, ନୋଟେବୁଲ୍ ହେଇକି ରହିଛି। ସେଇ ଜାଗାରେ ବହୁତ ପ୍ରଚୁର ପରିମାଣରେ ସିଲଭର ଡିପୋଜିଟ୍ ହେଇକି ରହିଛି ଜୱାର ମାଇନ୍ସରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ, ଏଠି ଏକ ମ୍ୟାଚିଂ ଦେଇଛି, ରଙ୍ଗଲି ମ୍ୟାଚିଂ ଅପସନ୍ ରହିଛି। Which of the following is wrongly matched? ଏମାନଙ୍କ ଭିତରୁ କେଉଁଠି ରଙ୍ଗଲି ମ୍ୟାଚ୍ ହୋଇଛି? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି ଥର୍ମୋମିଟର। ଥର୍ମୋମିଟର ଯେଉଁଟାକି ସେଲସିୟସ୍ ଦେଇଛି, ତାହା ରଙ୍ଗଲି ମ୍ୟାଚେସ୍ ହୋଇଛି, କାହିଁକିନା ଥର୍ମୋମିଟର ଯିଏକି ଇନଭେଣ୍ଟ କରିଥିଲେ କିଏ? ଗାଲିଲିଓ ଇନଭେଣ୍ଟ କରିଥିଲେ, not Celsius. Who design the temperature scale? Celsius କିଏ କ'ଣ ବାହାର କରିଥିଲେ, ଯିଏକି ଟେମ୍ପରେଚର ସ୍କେଲ୍ ବାହାର କରିଥିଲେ। ଆଉ ଥର୍ମୋମିଟର କିଏ ବାହାର କରିଥିଲେ? ଯିଏକି ଗାଲିଲିଓ ବାହାର କରିଥିଲେ। ତା ସହିତ ଦେଖିନିଅନ୍ତୁ, ଟେଲିଭିଜନ କିଏ ବାହାର କରିଥିଲେ? ଯିଏକି ବେଟ୍ସ ବାହାର କରିଥିଲେ।
ଟ୍ରାଞ୍ଜିଷ୍ଟର ଯିଏକି ଶକଲେ ବାହାର କରିଥିଲେ। ଟାଇପରାଇଟର ଯିଏକି ସ୍ଲୋଲେସ୍ ବାହାର କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 50. The Chief Election Commissioner of India is? ଇଣ୍ଡିଆର ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି, ତାଙ୍କୁ କିଏ ଇଲେକ୍ଟେଡ୍ କରନ୍ତି, ୟାନି କି ତାଙ୍କୁ ଆପଏଣ୍ଟ କିଏ କରନ୍ତି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କଲେ ଉତ୍ତର। ଚାଲନ୍ତୁ ଏବେ ଜାଣିନେବା ସଠିକ୍ ଉତ୍ତର, ଯେଉଁଟାକି ହେଲା ଅପସନ୍ ନମ୍ବର 3 ରହିବ, ୟାନି କି appointed by the President of India. ତ ଦେଖିନିଅନ୍ତୁ ଏଠି କ'ଣ ଏକ୍ସପ୍ଲାନେସନ୍ ଦେଇଛି। ଏକ୍ସପ୍ଲାନେସନ୍ ଦେଇଛି ଯେ under Article 324, the Chief Election Commissioner is appointed by the President. Article 324ରେ ଏହା ମେନସନ୍ ହୋଇଛି ଯେ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିବେ? ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 51. Aga Khan Palace, where Kasturba Gandhi died while under detention along with Mahatma Gandhi. Mahatma ଗାନ୍ଧୀଙ୍କ ସହିତ ସେ ସ୍ୱାଧୀନତା ସଂଗ୍ରାମ କରୁଥିବା ବେଳେ ଯେଉଁ କସ୍ତୁରବା ଗାନ୍ଧୀ ମୃତ୍ୟୁବରଣ କରିଥିଲେ, ତ ତାଙ୍କୁ ଆଗା ଖାନ ପ୍ୟାଲେସରେ ତାଙ୍କୁ ସେଇଠି କ'ଣ ବୁରିଡ୍ କରାଯାଇଥିଲା। ତ କେଉଁ ଜାଗାରେ ତା ଜଡ଼ିତ, କେଉଁ ସ୍ଥାନ ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି ପୁନେ। ଆଗା ଖାଁ ପ୍ୟାଲେସ୍ କେଉଁଠି ଅଛି? ପୁନେରେ ଅଛି। Serve the detention site during the Quit India Movement. Bharat ଛାଡ଼ ଆନ୍ଦୋଳନ ସମୟରେ ସେ ଯାଇଥିଲେ, ଏଇ ଜାଗାରେ ସେ ମରିଯାଇଥିଲେ। ଆଉ ସେଇ ଜାଗାରେ Kasturba Gandhi passed away in here in 1944. 1944ରେ ସେ ଜାଗାରେ ସେ ମୃତ୍ୟୁବରଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 52, most important question. Wular Lake is in the state of? Wular Lake କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ନମ୍ବର 3, यानी कि Jammu and Kashmir. Wular Lake is one of the largest fresh water lakes in Asia, is located in the Jammu Kashmir. ଯେଉଁଟାକି କେଉଁଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ୱାଲାର ଲେକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 53. The Mandal Panchayat were recommended by? Mandal Panchayat କିଏ ରେକମେଣ୍ଡ କରିଛନ୍ତି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1 ରହିବ, ୟାନି କି ଅଶୋକ ମେହତା କମିଟି। ଅଶୋକ ମେହତା କମିଟି ଯେଉଁଟାକି 1977 recommends the establishment of Mandal Panchayat to decentralize government. ଗଭର୍ଣ୍ଣମେଣ୍ଟକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଅଶୋକ ମେହତା କମିଟି 1977 ରେକମେଣ୍ଡ କରିଥିଲା ଏହାର ଏଷ୍ଟାବ୍ଲିଶମେଣ୍ଟ ପାଇଁ ମଣ୍ଡଳ ପଞ୍ଚାୟତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 54. Which one of the following state has not yet identified tribal community? यानी କି କେଉଁ ଷ୍ଟେଟ୍ରେ ଏତେ ପର୍ଯ୍ୟନ୍ତ କୌଣସି ଟ୍ରାଇବାଲ୍ କମ୍ୟୁନିଟି ଆଇଡେଣ୍ଟିଫାଏଡ୍ କରାଇନି, ୟାନି କି କୌଣସି ଆଦିବାସୀ ସମ୍ପ୍ରଦାୟର ଲୋକ ସେ ଜାଗାରେ ଦେଖିବାକୁ ମିଳିନି? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି ହରିୟାଣା। ଦେଖନ୍ତୁ, Haryana has no officially recognized tribal community, unlike the state with significant tribal population. ତ ଅଦର ଷ୍ଟେଟ୍ ମାନଙ୍କର ଯେମିତି ସିଗ୍ନିଫିକାଣ୍ଟ ଟ୍ରାଇବାଲ୍ କମ୍ୟୁନିକେସନ୍ ଦେଖିବାକୁ ମିଳୁଛି, ସେଭଳି ହରିୟାଣାର ଦେଖିବାକୁ ମିଳୁନି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 55. According to the UN Convention on the Rights of the Child, which of the following is not correct? ମାନେ ରାଇଟ୍ ଅଫ୍ the child, ଚାଇଲ୍ଡଙ୍କ right ଅନୁସାରେ ଏମାନଙ୍କ ଭିତରୁ କେଉଁଟି ଏକ ଠିକ୍ ତଥ୍ୟ ନୁହଁ ୟୁଏନ୍ କନଭେନସନ୍ ଅନୁସାରେ, ୟୁଏନ୍ ସମ୍ମିଳନୀ ଅନୁସାରେ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ପିଲାମାନଙ୍କ ରାଇଟ୍ ନୁହଁ। ଦେଖନ୍ତୁ, ପିଲାମାନଙ୍କ ରାଇଟ୍ ହେଉଛି proper education. The UN Convention, UN ସମ୍ମିଳନୀ ଯେତେବେଳେ ହେଉଥିଲା, କନଭେନସନ୍ ଯେତେବେଳେ ହେଉଥିଲା on the right of the child, prohibit child labour and does not recognize employment as a right for children. ପିଲାମାନଙ୍କ ପାଇଁ ଯେଉଁ କ'ଣ ଏମ୍ପ୍ଲୟମେଣ୍ଟ, ସେମାନଙ୍କ ପାଇଁ ରୋଜଗାର, ସେମାନଙ୍କ ପାଇଁ ଏକ ରାଇଟ୍ ଦେଉନାହିଁ। ପିଲାମାନଙ୍କୁ ଲେବର, ୟାନି କି ସେମାନଙ୍କୁ ଖଟାଇବା, ଶିଶୁ ଶ୍ରମିକ, ଏହାକୁ ବି ପ୍ରମୋଟ୍ କରୁଛି, ପ୍ରୋହିବିଟ୍ କରୁଛି, ନିବାରଣ କରୁଛି। ତ ଇଏ ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇସବୁ ଭିଡ଼ିଓ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ତା ସହିତ ମୁଁ ରେକମେଣ୍ଡ କରିବି ଆପଣମାନେ ଏଇ ପ୍ଲେଲିଷ୍ଟକୁ ଦେଖିଦିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ପାଇଁ ପାଖାପାଖି 70% ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ଇଗ୍ନୋ ପ୍ରିଭିୟସ୍ ଅର୍ଲିୟର କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ ଏଇ ପ୍ଲେଲିଷ୍ଟରେ ପ୍ରୋଭାଇଡ଼ କରୁଛୁ, ଯାହାକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ପିଡିଏଫ୍ଟି ଯଦି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। ତ ଫାଇନାଲ୍ କହିବି, thank you for watching this